ଆମେ ଏବେ ବାହାରିଲୁ ବୁଲି ଯୋଉ ରାସୋଳର ସାପୁଆ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ରାସୋଳ। ସାପୁଆ।
ଆଉ କଣ?
ତ ମ୍ୟାଡ଼ାମ୍ ରଖେଇଦେଲେନି, ବୁଲିଯିବା ବୁଲିଯିବା, ତେଣୁକରି ଯାଉଛୁ ବୁଲି। ତ ସେଠୁ ଆସିଲା ପରେ ଆଉ କେଉଁଠି ଦେଖିବା, ଆଉ କେବେ ପୁଣି ନେକ୍ସଟ ଗୋଟେ ପ୍ଲାନିଂ କରିବା। ତ ଆପଣମାନେ ଦେଖନ୍ତୁ, ମୋ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପଡ଼ିବ ଆମର, ଯେଉଁଟାକି ବହୁତ ପର୍ଯ୍ୟଟନ ସ୍ଥଳୀ, ଫେମସ୍ ଜାଗା ସାପୁଆ ୱାଟରଫଲ୍, ସାପୁଆ ପ୍ରୋଜେ୍ଟ, ଆମ ହିନ୍ଦୋଳ ରାସୋଳ। ତ ତାଙ୍କ ଆଡ଼େ ବି ଗୋଟେ ମାନଜୋର ଅଛି ସେଇ ଟାଇପ୍ର। ସେ ଯାଉଛନ୍ତି ଦେଖି ସାରିଲା ପରେ ସେଠି ଗଲା ପରେ ଅନୁଭୂତି ଦେବେ, କେମିତି କ'ଣ ଲାଗୁଛି, ଭଲ କି ଖରାପ, ତାପରେ ସେ କହିବେ, ଏଇଟା ଆପଣମାନେ ଦେଖିବେ। ଓକେ, ଯିବା।
ଚାଲ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଜାଗା ଦେଖେଇ ସାରିଲା ପରେ କହିବ, କମେଣ୍ଟ କରିବ କେମିତି ଲାଗିଲା।
ଯେଉଁମାନେ ନୂଆ ଚ୍ୟାନେଲରେ ଆସୁଛନ୍ତି, ଯେଉଁମାନେ ନୂଆ ଚ୍ୟାନେଲ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋଟିଭେସନ୍ ବଢ଼ାଇବା ପାଇଁ ଲାଇକ୍ କରିବେ। ଓକେ, ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଓଡ଼ିଆ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ଆମେ ଚାଲୁଛୁ ଆଉ ଆଗକୁ ପୁଣି ଦେଖିବା କ'ଣ କେମିତି ହେଉଛି। ଆଉ ଦେଖିଲେ ସାପୁଆ ଡ୍ୟାମ୍, ଏଇଠୁ ଆଉ 1 କିଲୋମିଟର। ଏପଟ ରୋଡ଼ଟା ଦଣ୍ଡିରି, ଏପଟ ରୋଡ଼ଟା ହେଉଛି ସାପୁଆ, ଆଉ ଏଇଟା ହେଉଛି ବ୍ରିଜ୍, ଆଉ ଏଇଟା ହେଉଛନ୍ତି ମ୍ୟାଡ଼ାମ୍। ଆମେ ବର୍ତ୍ତମାନ ବାହାରିଲୁ। ସବୁ ବାଡ଼ା ଫାଡ଼ା ଦେଇ ଦିଆଯାଇଛି ସେଫ୍ଟି ପାଇଁ। ଆଗରୁ ସବୁ ଏଗୁଡ଼ାକ ସବୁ ଖୋଲା ଥିଲା। ଯାହା ହଉ, ଭଲ ସେଫ୍ଟି ପାଇଁ ବଢ଼ିଆ ଜିନିଷଟେ କରିଛନ୍ତି। ତ ସାଙ୍ଗମାନେ, ଆମେ ଅଲରେଡ଼ି ସାପୁଆରେ ବର୍ତ୍ତମାନ ପହଞ୍ଚିଗଲୁ। ଟାଇମ୍ ଆସିକି 5:40, ଆଉ ଲୋକମାନେ ହାଲକା ହାଲକା ଅଛନ୍ତି। କିନ୍ତୁ ଏବେ ଯାହା ଗୋଟେ ସେଫ୍ଟି ଦୃଷ୍ଟିରୁ ଦେଖନ୍ତୁ କେମିତି ସବୁ ବାଡ଼ା ଭଳିଆ କରିଦିଆଯାଇଛି। ଆଗରୁ ଏସବୁ ଖୋଲା ଥିଲା। ଆଉ ଯେଉଁ ସବୁ ଭୋଜି କରାହେଉଥିଲା ଏ ତଳେ ପୁରା ମସ୍ତ ମସ୍ତ ସବୁ ଘର ଫର କରାହେଇଛି, ଟୁରିଜମ୍ ମାନେ ବସିଲା ଭଳିଆ। ଆଉ ଏଇଟା ସବୁ ବୁଲି ଆସିଛନ୍ତି କିଏ ମାନେ। ହେପଟା ଦେଖନ୍ତୁ, ଘର ଫର ହେଇକି ମାନେ ବୋବାଲା। ଏଥର ନ୍ୟୁ ଇୟର୍ଟା ଯିଏ ବି ଯୋଉ ବୁଲି ଆସିବେ, ବୋବାଲ। ମୁଁ ଯିବି ଏ ଉପରୁ ଗଲା ପରେ ହେପଟକୁ ଯିବି, ଦେଖେଇବି ଆପଣମାନଙ୍କୁ, ଦେଖେଇବି ଭୋଜି ପ୍ଲେସ୍ଟା। ଆଉ ଏଇଟା ସବୁ ଦେଖନ୍ତୁ, ଲୋକମାନେ କେତେ କେମିତି ସବୁ ଆସିଛନ୍ତି। ଆମେ ବର୍ତ୍ତମାନ ସେ ମୁଣ୍ଡକୁ ଯାଉଛୁ, ସେ ପରେ ମୁଣ୍ଡକୁ ଯିବୁ, ପୁଣି ଆସିବୁ। ତାପରେ ସେ ତଳକୁ ଯୋଉଠି ଭୋଜି କରାହୁଏ ସେ ଜାଗାକୁ ମୁଁ ଦେଖେଇବି। ଆଉ ଏବେ ବର୍ତ୍ତମାନ ମ୍ୟାଡ଼ାମ୍ କିଛି କହିବେ, ଆଉ କୁହନ୍ତୁ ଆଜ୍ଞା, ଜାଗାଟା କେମିତି ଲାଗୁଛି କୁହ?
ଭଲ ତ ଲାଗୁଛି ଜାଗା ଆଉ।
ଲୋକମାନେ ଆସୁଛନ୍ତି ପ୍ରବଳ?
ଏବେ ଅଳ୍ପ ଅଛନ୍ତି।
ନ୍ୟୁ ଇୟର ଟାଇମ୍ରେ ବେଶୀ ଆଇବେ ନାଇଁ?
ଫାର୍ଷ୍ଟ ଟାଇମ୍ ଆସିଛି ସାପୁଆ, ଆଗରୁ କେବେ ଆସିନଥିଲି। ଦେଖିବା ଆଗକୁ।
ତାଙ୍କ ଘରଠୁ ପାଖ।
ତାଙ୍କ ଘରଠୁ ପାଖ। ଯିବୁ ଆଗକୁ, ଦେଖିବୁ କେମିତି ଲାଗୁଛି ଆଉ।
ଆମେ ଏଇନେ ବସିକି ଆଗ ଆଡ଼େ ଯିବୁ କୁହ।
ଆମେ ଯାଉଛୁ ଏବେ ଉପର ଆଡ଼କୁ, ଗଲା ପରେ ଦେଖେଇବୁ କେମିତି ଲାଗୁଛି ଜାଗା।
ଏଇ ଲୋକମାନେ ଦେଖା, ଏପଟେ।
ଏପଟେ ଆସୁଛନ୍ତି।
ଏରା ସବୁ ଲୋକ ଆଇଛନ୍ତି। ସେପଟ ପ୍ରୋଜେକ୍ଟଟା ଦେଖ, ସେପଟ ପ୍ରୋଜେକ୍ଟ ଦେଖା, ପ୍ରୋଜେକ୍ଟଟା ଦେଖା।
ଏଇପଟେ ନା।
ଦେଖା, ଏପଟା ହେଲା ପ୍ରୋଜେକ୍ଟ, ଏପଟା ହେଲା ଯୋଉ ଭୋଜି କରନ୍ତି। ଦେଖା, ଏପଟା ବି ଦେଖା।
ଏଇପଟେ।
ଏପଟେ ଭୋଜି କରାହୁଏ। ଏବେ ସବୁ ବାଗେଇ ଦେଇଛନ୍ତି, ମସ୍ତ ଲାଗୁଛି। କେତେ ଲମ୍ବା ହବ ଏଇ?
କେତେ କିଲୋମିଟର?
ଦେଖନ୍ତୁ, ଅନୁଦାରିକା କୁହ। ତୁ ମୋର ପାହାଡ଼ ଭଲ ଲାଗୁଛି, ପାହାଡ଼ର ସିନ୍। ଏପଟକୁ ଦେଖା ପାହାଡ଼।
ଏପଟେ ରାସ୍ତା ଅଛି, ଏଇପଟେ ପାଣି।
ପାହାଡ଼ ସିନ୍ଟା ସବୁ ଭଲ ନାହିଁ। ଦେଖ, କୁଆଡ଼େ ବି ଯାଇପାରେ ଭିତର ଆଡ଼େ ଦେଖ। ପୁରା ମସ୍ତ। ଏପଟ ଲୁକ୍ଟା ଭଲ ଲାଗୁଛି, ଯୋଉ ପାହାଡ଼ ଫାହାଡ଼ ହେଇଛି, ପାଣି ପୁରା। ଏଇଟା ବୋତଲ କରି ଆସୁନି ଭିତରେ, ଏରା ସବୁ ଜାଲ ବସା ହେଇଛି। ଏଟା କେହି ନିଲାମ ନୁହଁ, ଏଟା ଯିଏ ମାରିଲା ମାରିଲା। ଆଉ ଏ ଭିତରୁ କେହି ମାଛ ମାରି ପାରୁନାହାନ୍ତି ତାପରେ। ଦେଖନ୍ତୁ, ଆହୁରି କେତେ ବାଟ ପୁରା ଆଗକୁ ଅଛି। ସରିନି, ଆମେ ଅଳ୍ପ ବାଟ ହେଇଛି, ଆହୁରି 1 କିଲୋମିଟର ଭଳିଆ ହବ ବୋଧେ, କି ବେଶୀ ହବ ବୋଧେ। ତ ଗାଇଜ, ଆମେ ବର୍ତ୍ତମାନ ସାପୁଆର ହେମୁଣ୍ଡକୁ ଯାଇକି ଆସିଲୁ। ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। କୋଉ ପଟୁ ଆଙ୍ଗେଲରୁ ଭଲ ଆସେ ଦେଖିବାକୁ ପଡ଼ିବ। ଅନା। ବର୍ତ୍ତମାନ ଇଭିନିଂ ଟାଇମ୍ରେ ପ୍ରବଳ ଲୋକ ଆଇଲେଣି। ଦେଖନ୍ତୁ, ପ୍ରବଳ ଲୋକ ଯିବା ଆସିବା କରୁଛନ୍ତି। ମ୍ୟାଡ଼ାମ୍ କୁହନ୍ତି କ୍ୟାମେରା, ଆମେ ବି କ୍ୟାମେରା ଆଣିପାରିବା, ଦେଖିବା ନେକ୍ସଟ ଟାଇମ୍। ଆଜି ତ ପ୍ରପୋଜାଲ୍ ନଥିଲା, ଏମିତି ଫାର୍ଷ୍ଟ ଟାଇମ୍ ପଳେଇ ଆସିଲୁ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ସବୁ ଲୋକ ପକାଉଛନ୍ତି, ସେପଟେ ବି ଲୋକ, ପ୍ରବଳ ଲୋକ। ଆଉ ଆମେ ବର୍ତ୍ତମାନ ଯିବୁ ଯେଉଁପଟେ ଭୋଜି ହୁଏ ସେତଳକୁ।
ତଳର ଭିଜୁଆଲ ଦେଖେଇବୁ ଆପଣମାନଙ୍କୁ। ଓକେ, ଦେଖନ୍ତୁ ଲୁକ୍ଟା କେମିତି ହେଇଛି, ମସ୍ତ ପୁରା ଭାଇ। ପାହାଡ଼ ଭିତରେ ଘେରା ଇଏ ଆମର ସୁନ୍ଦର କ'ଣ ସାପୁଆ। ଠିକ୍ ଅଛି, ଚାଲ ଯିବା ତଳକୁ। ଦେଖନ୍ତୁ ସାପୁଆ।
ଖୋଲା।
ଯୋଡ଼ା ହଉଛି ଦେଖ। ଏଇଟା ଦେଖନ୍ତୁ, ଭୋଜି ଏଇଠି କରାହଉଛି। ମାନେ ଏଇଠି ସବୁ ଭୋଜି ଫୋଜି ଯେତେ ସବୁ ଆସନ୍ତି ପର୍ଯ୍ୟଟନ ମାନେ, ଏଇଠି ସବୁ ଭୋଜି ଫୋଜି କରନ୍ତି। ଏବେ ସବୁ କାମ ଫାମ ହଉଛି। ଆଉ ଏଇଟା ସବୁ ଲଗେଇଛନ୍ତି ଦେଖ, କାମ ସବୁ ଲଗେଇଛନ୍ତି। ଏଇ ଭିତରେ ସବୁ ଭୋଜି ଫୋଜି ହୁଏ। ଆଉ ଏଇ ଭିତରେ, ଆଉ ଭିତରଟା ଦେଖା।
ବେଷ୍ଟ ଜାଗାଟା ନା, ଭଲ ହେଇଛି।
ଏଇଭଳିଆ ଘର ପୁରା କରାହଉଛି ପାହାଡ଼ରେ। ଏଇ ଉପରଟା ହେଲା ସାପୁଆଟା, ଦେଖା ହୁଡ଼ା ଏଇଟା ବି ଗୋଟେ ଉପରଟା ତାର ହୁଡ଼ାଟା ବଢ଼ିଆ ପୁରା। କାମ ଚାଲିଛି ଏବେ।
ମାନେ ସେଠି ମଣ୍ଡପ ହେଇଛି, ସେଠି ଉପରେ ଭୋଜି କରିବ।
ସେଇ ଉପରେ ତମେ ଖିଆପିଆ କରିବ, ତଳେ
ଉପରେ ବି ଭୋଜି ବନେଇ ଦଉଛନ୍ତି ନା।
ଉପରେ ବି କରୁଛନ୍ତି। ସେ ଦେଖନ୍ତୁ, ଦେଖଉଛନ୍ତି ଆଉ ଏରା ସବୁ କାମ ଚାଲିଛି ଦେଖ। ଏରା ସବୁ କାମ ଚାଲିଛି, ଘର ଫର ସବୁ। ମାନେ ଏଇଟା ଆମର ପୁରା ପର୍ଯ୍ୟଟନ ସ୍ଥଳୀ ହଉଛି ଆଖପାଖି। ଜାଗା ବି ୱେଲ୍ ଡେଭଲପ ହେଇଛି। ଏଇଟା ହେଲା ଉପରର ଭିଉ ଆଉ ଡ୍ୟାମର। ଦେଖ ତା ଉପରର ଭିଉଟା ବି କେମିତି କଣ ଦେଖ। ଆଉ ଯୋଉ ସାପୁଆଟା କହୁଛନ୍ତି, ଯୋଉ ଏସ୍ ଟାଇପର ହେଇନି, ଏସ୍ ଟାଇପର ଯୋଉ ହେଇଛି ଏଠି, ସେଇଟାକୁ ସାପୁଆ ନାମ ଦିଆହେଇଛି।
କଣ
ଆଉ ଆମେ ହେଇ ଏସ୍ଟା ସୁଟ୍ କଲେ କି ନାହିଁ ମ?
ତମେ କରିନ?
ଦେଖା ହଉନଥିଲା ତାର ଜାଲିରେ। ଏପଟଟା ବି ଦେଖା ହଉଥିଲା, ବଢିଆ ପର୍ଯ୍ୟଟନ ସ୍ଥଳୀ କି। ମାନେ ଏବେ ବି ଲୋକ ଆଉଛନ୍ତି ପ୍ରବଳ ନାଇଁ ଆଉ ଦେଖୁନ।
ପ୍ରବଳ ଗହଳି ଏବେ ସନ୍ଧ୍ୟା ଟାଇମ ହେଲା ବେଳକୁ ଗହଳି।
ଆଉ ଲୋକ
ଏଇଟା
କହୁନ କିଛି ଏଇ ଆଡକୁ ଘର ହେଇଛି।
ଯିବା ଆଡକୁ।
ଘର ହେଇକି କେତେ ଡେଭଲପ ହେଲାନି ନୂଆ ଡେଭଲପ ହେଲା। ଏପଟଟା ଗୋଟେ ଥଣ୍ଡା ଲାଗୁଛି, ପାଣି ବହୁଛି। ଆଉ ଦେଖ କେମିତି ଘର ଡିଜାଇନ, ଦେଖ ଏଇ ଘର ଡିଜାଇନ। ବର୍ତ୍ତମାନ ସବୁ କାମ
ଏଇଟା ନୂଆ ତିଆରି ହଉଛି ଘର।
ଏପଟ ଗୋଟେ ଦେଖ, ଦୁଇ ଘର ଦେଖ।
ଇଏ ଘରଟା
ଦେଖି ସବୁ ମସ୍ତ।
ଘର ଗୁଡା ମସ୍ତ ନା, ତିଆରି ହେଇ ସାରିଲା ପରେ ବଢିଆ ଦେଖାଯିବ।
ଏଇ ଡିସେମ୍ବର ମାସ, ଏ ବର୍ଷ ନଭେମ୍ବର, ଏ ବର୍ଷ ନଭେମ୍ବର ମାସ ଏକ ନମ୍ବର। ଯୋଉମାନେ କାମ କରନ୍ତି ତାଙ୍କର ସବୁ ପର୍ଯ୍ୟଟନ ସ୍ଥଳୀ ଏଠିକାର ଆବର୍ଜନା ତାଙ୍କୁ ପୁରା ବାଗେଇକି ରଖିଛନ୍ତି। ସବୁବେଳେ ସାପୁଆ ଘର ଚେୟାର ଫେୟାର ହେଇଛି ବସିବା ପାଇଁ। ମାଂସ ବେଳକୁ ଲୋକମାନେ ମୁଣ୍ଡ ବହୁତ ଲୋକ, ପୁରା ବହୁତ ଜାଗା ଅଭାବ ମାନେ ପିକନିକ କରିବା ପାଇଁ। ବୁଲି ଆସିଲେ ଏଇଟା ଟିକେ ଦେଖିଦେବେ, ଏଇଗୁଡ଼ା ଉପରେ ଲେଖା I love Sapua. ଏରା ସବୁ କାମ ପାଇଁ ବାଲି ଫାଲି ଆସିଛି। ଏଠି ସବୁ ବୁଲିବା ପାଇଁ ଆସିଥିଲେ, ସେ ଗାଡ଼ିରେ ସବୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ବି ବାହାରିଲୁ ଘରକୁ। ଆଉ କୁଆଡ଼େ ଯିବା?
ଯିବା।
ସେଇଟା ଦେଖା।
ହଁ।
ରାସ୍ତା ପଡ଼ିବ, ଏପଟେ ଗୋଟେ ଆଉ ଏପଟେ ଗୋଟେ। ଏପଟଟା ହେଉଛି ଦଣ୍ଡିରି ଯିବା ପାଇଁ ରୋଡ଼, ଆଉ ଏପଟେ ଅଲରେଡ଼ି ବୋର୍ଡ଼ ମାରା ହେଇଛି। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ବୋର୍ଡ଼ ମାରା ହେଇଛି ସାପୁଆ ଡ୍ୟାମ୍ 1 କିଲୋମିଟର। ଏଇଠୁ ସାପୁଆ ଡ୍ୟାମ୍ 1 କିଲୋମିଟର। ଏଇଟା ଦେଖନ୍ତୁ ବୋର୍ଡ଼ଟା, ସାପୁଆ ଡ୍ୟାମ୍ 1 କିଲୋମିଟର। ଏଇଠୁ ଏପଟ ରୋଡ଼ଟା ସାପୁଆ, ଏପଟଟା ହେଉଛି ଦଣ୍ଡିରି।
ଭିଡ଼ିଓ ଏବେ ଏଇଠି ଆମେ ଏଣ୍ଡ କରୁଛୁ। ସାପୁଆରୁ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି କହିବ ଭିଡ଼ିଓଟି କେମିତି ଲାଗିଲା।
ଲାଇକ୍, ସେୟାର ବି କରିବେ।
ସେୟାର ବି କରିବ।
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ।
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହବ।
ଓକେ, ଟାଟା।
ବାଏ।
ହଉ, ଠିକ୍ ଅଛି, ଆମେ ବି ରହିଲୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଓକେ, ଆପଣମାନେ ଦେଖୁଥାନ୍ତୁ, କିପ୍ ୱାଚିଂ। ତ thank you all my YouTube family members. ଏମିତି ସପୋର୍ଟ କରିଥାନ୍ତୁ, ଆଗକୁ ଏମିତି ଭଲ ପାଇବା ଏବଂ ଆପଣଙ୍କ ଛୋଟ ଆଶୀର୍ବାଦ ଟିକେ ଦେଇଥାନ୍ତୁ, ଆଗକୁ ଆମକୁ ବଢ଼ାନ୍ତୁ। ଆଶୀର୍ବାଦ ଟିକେ ଦରକାର କି ଦରକାର ନାହିଁ? ପ୍ଲିଜ୍ ଏତିକି ଆଶୀର୍ବାଦ ଆମକୁ ଦିଅନ୍ତୁ ଆଉ କୋଅପରେଟ୍ କରନ୍ତୁ। ଓକେ।